ମମିତା ମେହେର ହତ୍ୟାକାଣ୍ଡ ପରେ ଗୋବିନ୍ଦ ସାହୁର ଗୁଟେ ପରେ ଗୁଟେ କଳା କାରନାମା ବାହାରକେ ଆସୁଛେ। ଆଉ ସେନ୍ତା ଗୁଟେ ମାନେ ଅଭିଯୋଗ ଆସିଛେ ଆମର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବାଗମୁଣ୍ଡା ଗାଁରୁ। ଇ ଗାଁର ଜଣେ ମାନେ ଇ ଗାଁର ଜଣେ ଆଜ୍ଞା ଅଛନ୍ ମୋତିଲାଲ ନାୟକ, ଯିଏକି ଗୋଟେ ସ୍କୁଲରେ ପୂର୍ବତନ ପ୍ରଧାନ ଶିକ୍ଷକ ହେ। ତ ସେ ଅଭିଯୋଗ କରିଛନ୍ କି ଗୋବିନ୍ଦ ସାହୁ ତାଙ୍କ ଝିଅକେ ମାରି ଦେଇଥିଲା ବୋଲିନା। ତ ପୁରା ଅଭିଯୋଗ କାଣା, ପୁରା ଘଟଣାଟା କାଣା, ଆସୁନ୍ ଆମେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଅଭିଯୋଗଟା ସେ ମୋ ଝିଅକୁ, ସମସ୍ତଙ୍କୁ ତ ମୁଁ କହିଛି, ମୋ ଝିଅକୁ ସେ ଟ୍ରାକ୍ଟର ଚପାଇ ଲୋକ ଲଗାଇ ଯୋଜନାବଦ୍ଧ ଭାବରେ ହତ୍ୟା କରିଛି। ଏଇଟା ଗୋଟେ ପ୍ଲାନିଂ ମର୍ଡ଼ର।
କେବର କଥା ଏଇଟା?
ଏଇଟା 2000 ମସିହା ଅଗଷ୍ଟ 8 ତାରିଖର କଥା।
ଆଚ୍ଛା, ତ ସେତେବେଳେ ଆପଣ କମ୍ପ୍ଲେନ୍ କରିଥିଲେ?
ହଁ, କରିଥିଲି। ଥାନାକୁ ବି ଯାଇଥିଲି, ଅନେକ ନେତା ମନ୍ତ୍ରୀକୁ ବି ମାନେ ଇଏ ଦେଇଥିଲି, କମ୍ପ୍ଲେନ୍ ଦେଇଥିଲି, ଆଇନ ମନ୍ତ୍ରୀକୁ ଦେଇଥିଲି, ମୁଖ୍ୟମନ୍ତ୍ରୀକୁ ଦେଇଥିଲି, ମହିଳା କମିଶନକୁ ଦେଇଥିଲି, ଅନେକ କମିଶନମାନଙ୍କୁ ଦେଇଥିଲି, DSP, SP, IG ସମସ୍ତଙ୍କୁ ଦେଇଥିଲି।
ଆଚ୍ଛା, ସେତେବେଳେ କିଛି ମାନେ ଏଇ କେସ୍ ଉପରେ କିଛି ନାଇଁ କରି?
କିଛି ନାହିଁ, ସିମ୍ପଲି ଗୋଟେ 294 କରିଦେଇକି ତାପରେ ଆକ୍ସିଡେଣ୍ଟ କେସ୍ର ରୂପ ଦେଲେ, କିନ୍ତୁ ପ୍ରକୃତରେ ଏଇଟା ଆକ୍ସିଡେଣ୍ଟ କେସ୍ ନୁହଁ।
ସେଟା ଯେନ୍ ଆପଣ କମ୍ପ୍ଲେନ୍ କଲେ, କାର ଏଗେନଷ୍ଟ କରିଥିଲେ କମ୍ପ୍ଲେନ୍ଟା?
କମ୍ପ୍ଲେନ୍ଟା ମୁଁ ତ ମୋର ମାଇଣ୍ଡ ସେତେବେଳେ ସେଟଅପ୍ ନଥିଲା। ତାର ଯେନ୍ ଲୋକ ଲଗେଇକରି ମରିଥିଲା ସେ ସାହୁ, ମୀନ ସାହୁ ଏଗେନଷ୍ଟ କରିଥିଲି। ଆଉ ଲୋକମାନେ ଯେତେବେଳେ ଜାଣିଲେ ମୀନ ସାହୁ ଯେତିକି ଦୋଷୀ ତାଠୁ ଅଧିକା ଦୋଷୀ ଗୋବିନ୍ଦ ସାହୁ ବୋଲି, ପବ୍ଲିକ ଯାଇକି ପବ୍ଲିକ ଏଫଆଇଆର୍ ଲେଖିଲେ ଥାନାରେ ଗୋବିନ୍ଦ ସାହୁ ଏଗେନଷ୍ଟ।
ଆଚ୍ଛା, ତ ଏବେ ଯେନ୍ ଆପଣ ଅଭିଯୋଗ କରିଛନ୍, ଏବେ କାର ଏଗେନଷ୍ଟ କରିଛନ୍?
ଗୋବିନ୍ଦ ଏଗେନଷ୍ଟ କରିବି, ସେ ତ ପ୍ଲାନିଂ ମର୍ଡ଼ର କରିଛି ନା।
ଆଚ୍ଛା, ତ ଆପଣଙ୍କ ଦାବିଟା କାଣା, କାଣା ଚାହୁଁଛନ୍?
ମୁଁ ଚାହୁଁଛି କେସ୍ଟା ରିଓପନ୍ ହଉ ଆଉ ଦୋଷୀ ନିର୍ଯାତନା ପାଉ। ମୋର ସହିତ ଯେମିତି ମମିତା ମେହେରଙ୍କ, ସେ ବି ମୋର ଜଣେ ଝିଅ, ତାର ଦୋଷୀ ସମ୍ପୂର୍ଣ୍ଣ ଜଣାପଡ଼ିଗଲା, ତାରି ଦୋଷରେ ସେ ଫାଶୀ ଖୁଣ୍ଟରେ ଝୁଲିଗଲା।
ମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମୋତିଲାଲ ଆଜ୍ଞା, ଯିଏକି ନିଜର ଝିଅ ବିଷୟରେ କହୁଥିଲେ, ସେଦିନ ଘଟଣା କେନ୍ତା ଘଟିଥିଲା ସେ ବିଷୟରେ କହୁଥିଲେ। ତ ପ୍ରକୃତରେ ଯଦି ଗୋବିନ୍ଦ ସାହୁ ଏଇ ଘଟଣାରେ ଇନଭଲ୍ଭ ଅଛି କି ଆଜ୍ଞା ଯେନ୍ ଅଭିଯୋଗ କରୁଛନ୍ ଯଦି ସେଟା ସତ ହେ, ତ ନିହାତି ଆମେ ସମସ୍ତେ ଆଶା କରୁଛୁ, ସମସ୍ତେ ବିଶ୍ୱାସ ରଖୁଛୁ କି ଦୋଷୀ ନିହାତି ଦଣ୍ଡ ପାଇବାର କଥା। ତ ଆଜି ଲାଗି ଏତିକି ଥିଲା ଆଜି ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।